ଯେତେବେଳେ ରୁମ୍ ଭିତରେ ନିଆଁ ଲାଗିଛି, କିନ୍ତୁ ଯୋଉ ଠାକୁର ରହିଛନ୍ତି, ଠାକୁରର ଦେଖିବେ କି ଟିକେ ବି ନିଆଁ ଲାଗିନି, ଟିକେ ବି ସେ ପାଖକୁ ନିଆଁ ଯାଇପାରିନି। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ରହିଛି ନୀଳପଦ୍ମଜା ଆପାର୍ଟମେଣ୍ଟ। ସେ ଆପାର୍ଟମେଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କିଛି ସମୟ ଭିତରେ ହିଁ ଅଗ୍ନିଶମ ବାହିନୀ ଏହା ସହିତ ସ୍ଥାନୀୟ କିଛି ଲୋକ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିବା ପରେ ନିଆଁ ମଧ୍ୟ ଆୟତ୍ତ ହୋଇଛି। କିନ୍ତୁ ଯଦି କହିପାରିବା, ଆପାର୍ଟମେଣ୍ଟର ଦୁଇ ମହଲାରେ ନିଆଁ ଲାଗିଥିଲା ଆଉ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏସିରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କଳ୍ପନା, ଏହା ସହିତ Chandrasekharpur fire striking fire force ସେମାନେ ମଧ୍ୟ ସ୍ପଟରେ ଆସି ପହଞ୍ଚିଥିଲେ, ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। କିନ୍ତୁ ଦେଖିବେ କି ଇଏ ହେଉଛି ଗୋଟେ ଯାହାକି ରହିଛି ଘର ମାଲିକ ଯିଏ ଅଛନ୍ତି ବିଭୁ ପାଢ଼ୀ, ରୁମ୍ ନମ୍ବର ଯେଉଁ ରହିଥିଲା ସେ ରୁମ୍ ନମ୍ବର କହିପାରିବା 200ରେ ବର୍ତ୍ତମାନ ନିଆଁ ଲାଗି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଯୁଆଡ଼େ ଦେଖିବେ କେବଳ ଖାଲି ଧୂଆଁ ଦେଖାଯାଉଛି, ପାଉଁଶ ହୋଇଯାଇଛି, ଆସବାବପତ୍ର ମଧ୍ୟ ଏଣେ ତେଣେ ପଡ଼ିକି ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଏସିରୁ ନିଆଁ ଲାଗି ଏଇ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା କଥା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର ସମସ୍ତ ଟିମ୍ ମଧ୍ୟ ପହଞ୍ଚନ୍ତି, ନିଆଁ କିଭଳି ଭାବରେ ଲାଗିଲା ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପାଖାପାଖି 2ଟା 55 ସମୟରେ ହିଁ ଯେତେବେଳେ ସାଧାରଣ ଲୋକ ବାହାରେ ଯାଉଥିଲେ, ସେହି ସମୟରେ ଆମେ ଦେଖିଲୁ ଯେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ପ୍ରଥମେ ଏସିରୁ ହିଁ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଧୂଆଁ ବାହାରିଥିଲା। ଆଉ ଯେତେବେଳେ ଦମକଳ ବାହିନୀକୁ ଯେତେବେଳେ ଖବର ଯାଇଥିଲା, 112 ଦ୍ୱାରା କଣ୍ଟ୍ରୋଲ ରୁମ୍ ପହଞ୍ଚିଥିଲେ, ତତ୍କ୍ଷଣାତ ସେମାନେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଯଥାସମ୍ଭବ ଉଦ୍ୟମ ମଧ୍ୟ କରିଥିଲେ। ଯେହେତୁ ବଡ଼ ଆପାର୍ଟମେଣ୍ଟ ରହିଛି, ଫାୟାର ଟିମ୍ର ସବୁ ପ୍ରକାର ଯଦି କହିପାରିବା ଲୋକ ମଧ୍ୟ ଆସି, ଆଗ୍ନିକ ମାନେ ଆସି, ଏ ସହିତ ଆଧୁନିକ ଯେଉଁ ରହିଛି ବ୍ରୋଣ୍ଟୋସ୍କା, ସେ ମଧ୍ୟ ତାକୁ ନେଇକରି ମଧ୍ୟ ଆସିଥିଲେ। ଆପଣ ଦେଖୁଛନ୍ତି ନିଆଁର କୋଭଳି ଭାବରେ କୋପ ଥିଲା, କିଭଳି ଭାବରେ ଧୂଆଁ ଦେଖନ୍ତୁ, ଯେଉଁଭଳି ଭାବରେ ପୁରା ଚାରିଆଡ଼େ ପୁରା କଳା ଭର୍ତ୍ତି ହୋଇଯାଇଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ କି ପ୍ରଥମେ ସ୍ପଟରେ ଥିଲେ, ଯେଉଁମାନେ ଯାଉଥିଲେ। ଆପଣ ସେ ସମୟରେ ଯାଉଥିଲେ, କଣ ଦେଖିଲେ, କେମିତି ଭାବରେ ନିଆଁ ଦେଖିଲେ?
ମୁଁ ଏଇ ଝାରପଡ଼ାରେ ହିଁ ରୁହେ। ମୁଁ ଅଫିସ୍ ଯିବା ଟାଇମ୍ରେ ବାହାରେ ମୁଁ ଠିଆ ହେଇଥିଲି, ଦେଖିଲି ଧୀରେ ଧୀରେ ନିଆଁ ଲାଗିବାକୁ ଷ୍ଟାର୍ଟ କଲା। ତାପରେ ମୁଁ ଯେତେବେଳେ ନିଆଁ ବହୁତ ଜୋରେ ଲାଗିବାକୁ ଚେଷ୍ଟା କଲା, ମୁଁ ସେତେବେଳେ ଜଣେ ମ୍ୟାଡ଼ାମ୍ ଥିଲେ ଆଉ ଦୁଇ ଚାରି ଜଣ ଭାଇ ଥିଲେ, ମୁଁ ସେମାନଙ୍କୁ ଧରି ପ୍ରଥମେ ଚାରିପଟ ବୁଲିଲୁ, କାଳେ କିଏ କେଉଁଠି ଫସି ଯାଇଥିବେ କି ନିଆଁର ଇଏ ପ୍ରଭାବରେ ବାହାରି ପାରୁନଥିବେ, ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲୁ। ଚାରିପଟେ ବୁଲିଲା ପରେ ମୁଁ କହିଲି ଉପରକୁ ଯିବା, ଉପରକୁ ଯିବା ପାଇଁ ଚେଷ୍ଟା କଲୁ। ଧୀରେ ଧୀରେ ବଢ଼ିବା, ନିଆଁ ଏତେ ଜୋରେ ବଢ଼ିଗଲା ଯେ ଆମେ ଉପରକୁ ହିଁ ଆସିପାରିଲୁନି। ଗ୍ରାଉଣ୍ଡ ଫ୍ଲୋରରୁ ଉପରକୁ ଆସିବା କଷ୍ଟକର ହେଇପଡ଼ିଥିଲା। ସେତେବେଳେ ବିଦ୍ୟୁତ ବି ଚାଲୁଥିଲା, ବିଦ୍ୟୁତ ସରବରାହ ବି ଚାଲୁଥିଲା, ତାକୁ ମୁଁ ପ୍ରଥମେ ଅଫ୍ କଲି। ଉପରକୁ ଚଢ଼ିଲୁ, ତାକୁ ସେ ଡୋର୍ ସବୁ ଭାଙ୍ଗା ଭାଙ୍ଗି କଲୁ। ଲାଇଟ୍ ଫାୟାର ଗାଡ଼ି ବି ଠିକ୍ ସମୟରେ ଆସିକି ପହଞ୍ଚିଗଲା, ସେମାନେ ବହୁତ କୋଅପରେଟ୍ କରିଛନ୍ତି।
ଲୋକ କଣ ଥିଲେ ଉଦ୍ଧାର କଲେ, କିଏ କେତେ ଜଣ ଆହତ ହୋଇଛନ୍ତି?
ଆହତ ତ ଆମେ ଉଦ୍ଧାର କଲୁ, ମୁଁ ଉଦ୍ଧାର କରିଛି 4 ଜଣ 5 ଜଣ ଖଣ୍ଡେ ହେବେ, ମଉସା 2 3 ଜଣ ହେବେ, ଲେଡ଼ିଜ୍ 3 4 ଜଣ ହେବେ, ସମସ୍ତଙ୍କୁ ଉଦ୍ଧାର କରାହେଇଛି। ଆହତ ସେମିତି କେହି ହେଇନାହାନ୍ତି, ଯେତିକି ବି ହେଇଛନ୍ତି ଠିକ୍ଠାକ୍ ଅଛନ୍ତି ସମସ୍ତେ ଭଲ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ପରେ ଗୋଟେ ଯଦି ରୁମ୍କୁ ଦେଖିବା କୋଭଳି ଭାବରେ ଦେଖନ୍ତୁ, ଇଏ ଗୋଟେ ରୁମ୍ ରହିଛି ଯାହାକି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଇଏ ଦେଖୁଛନ୍ତି କିଭଳି ଭାବରେ ନିଆଁ ଲାଗିଲା ପରେ ପରବର୍ତ୍ତୀ ସମୟରେ ଜଳିଗଲା ପରର ସ୍ଥିତି ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ନିହାତି ଭାବରେ ଦେଖିବା କି ଯୋଉ ରୁମ୍ରୁ ହିଁ ପ୍ରଥମେ ଏଇପଟେ ଯୋଉ ଏସି ଥିଲା, ଏସିରୁ ନିଆଁ ଲାଗିବା ପରେ ପରବର୍ତ୍ତୀ ସମୟରେ ନିଆଁ ଚାରିଆଡ଼େ ବ୍ୟାପିଥିଲା, ଗୋଟିଏ ପରେ ଗୋଟିଏ ମହଲାକୁ ବ୍ୟାପି ଯାଇଥିଲା। ତ ନିଆଁ ଲାଗିବା ପରେ ତତ୍କ୍ଷଣାତ ଯେତେବେଳେ ଫାୟାର ଟିମ୍ କଲ୍ ପାଇଛି, ସାଙ୍ଗେ ସାଙ୍ଗେ ଆସିଛି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଇଏ ଆଉ ଗୋଟେ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେତେବେଳେ ରୁମ୍ ଭିତରେ ନିଆଁ ଲାଗିଛି, କିନ୍ତୁ ଯୋଉ ଠାକୁର ରହିଛନ୍ତି, ଠାକୁରର ଦେଖିବେ କି ଟିକେ ବି ନିଆଁ ଲାଗିନି, ଟିକେ ବି ସେ ପାଖକୁ ନିଆଁ ଯାଇପାରିନି। ଇଏ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟଜନକ କଥା ଭଳି ଲାଗୁଛି। ଆପଣ ଦେଖୁଛନ୍ତି ଏ ବଜରଙ୍ଗବାଲିଙ୍କ ଠାକୁର ଅଛନ୍ତି, ଆଉ ତାଙ୍କର କିଛି ଯୋଉ ସେ ପୂଜା କରୁଛନ୍ତି, ଯିଏକି ରୁମ୍ ଓନର ଜଣକ ପୂଜା ପାଠ କରୁଛନ୍ତି, କିଛି ଠାକୁରଙ୍କର ମଧ୍ୟ ସେଠି ପୂଜା କରୁଛନ୍ତି, କୌଣସି ପ୍ରକାର ନିଆଁ ଟିକେ ବି ସେଠି ଲାଗିନି। ଇଏ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ଗୋଟେ ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ସବୁ ରୁମ୍କୁ ଦେଖିବେ କିଭଳି ଭାବରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଛି, ଜଳି ଯାଇଛି, କିନ୍ତୁ ଠାକୁର ଯୋଉଠି ଅଛନ୍ତି, ପ୍ରଭୁ ହନୁମାନଙ୍କର ଫଟୋ ରହିଛି, ଏହା ସହିତ ଅନ୍ୟ ଅନ୍ୟ ଦେବାଦେବୀଙ୍କର ଫଟୋ ରହିଛି, ତାହା ମଧ୍ୟ ଟୋଟାଲି ଭାବରେ ନିଆଁ ଲାଗିପାରିନି। ଆପଣ ଦେଖୁଛନ୍ତି ଇଏ ହେଉଛି କିଚେନ ରୁମ୍, କିଚେନ ରୁମ୍କୁ କିଭଳି ଭାବରେ ନିଆଯାଇଛି। ଏପଟେ ଗ୍ୟାସ୍ ହାଣ୍ଡି ମଧ୍ୟ ଥିଲା, ଯଦି ହୁଏତ ଲାଗିଥିଲେ ହୁଏତ ବ୍ୟାପି ଯାଇଥାନ୍ତା, ବ୍ଲାଷ୍ଟ ହେଇଯାଇଥାନ୍ତା। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ସିନିୟର ମୋଷ୍ଟ ଅଫିସର ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ନିଆଁ ଲାଗିଲା, କେତେବେଳେ କଲ୍ ପାଇଲା, ତ୍ୱରିତ ପଦକ୍ଷେପ ନିଆଯାଇଛି, ଯାହାଫଳରେ ପୁରା ଆପାର୍ଟମେଣ୍ଟକୁ ଜଳିବା ପୂର୍ବରୁ ମଧ୍ୟ ବର୍ତ୍ତି ଯାଇଛନ୍ତି, ଲୋକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିଛନ୍ତି?
ଆମେ ପ୍ରଥମେ 2ଟା 56 ମିନିଟ୍ରେ କଲ୍ ପାଇଥିଲୁ। କଳ୍ପନା ଫାୟାର ଷ୍ଟେସନ ଏହାକୁ ପ୍ରଥମ ରେସ୍ପଣ୍ଡ କରିଥିଲା। ତାର ଦୁଇଟି ପାଣି ଟାଙ୍କି ସହିତ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯେଉଁଟା ଆମର ଫାୟାର ଫାଇଟିଂ ରେସ୍କ୍ୟୁ ପାଇଁ ବ୍ୟବହାର ହୁଏ, ତାକୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାଳେ ପ୍ରକୋପ ଅଧିକା ହେବ, ତାଙ୍କୁ ଆସିଷ୍ଟ କରିବା ପାଇଁ ଆମର ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସର କର୍ମଚାରୀ ଏବଂ ଆଧୁନିକ ଯନ୍ତ୍ରପାତି ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ଦେଖିଥିଲେ ଯେଉଁ ବାଲକୋନିରେ ଏଜେଡ୍ ବ୍ୟକ୍ତି ପଡ଼ିଯାଇଥିଲେ, ତାଙ୍କୁ ପ୍ରଥମେ ରେସ୍କ୍ୟୁ କରିକି 3 ଜଣ ଯେଉଁ ମାଇନର ଇଞ୍ଜୁରି ହେଇଛନ୍ତି ତାଙ୍କୁ ଆମେ ମେଡିକାଲକୁ ପଠାଇଥିଲୁ ଏବଂ 20 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆମେ ସଫଳତାର ସହିତ ରେସ୍କ୍ୟୁ କରିବା ସହିତ ଏ ଅଗ୍ନିକାଣ୍ଡକୁ ଆମେ ସଫଳତାର ସହିତ ମୁକାବିଲା କରିପାରିଥିଲୁ।
ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିଲାଣି ସ୍ପଷ୍ଟ ଭାବେ? ଯେହେତୁ ଏସିରୁ ନିଆଁ ଲାଗିଥିଲା, ସର୍ଟ ସର୍କିଟ୍ ହେଇଛି ନା ଅନ୍ୟ କିଛି କାରଣ ରହିଛି?
ନା, ଏହା ତ ବର୍ତ୍ତମାନ ଗୋଟେ ସମୟ ସାପେକ୍ଷ ତଦନ୍ତ, କିନ୍ତୁ ଯାହା ଅନୁମାନ କରାଯାଉଛି କୌଣସି ଇଲେକ୍ଟ୍ରିକାଲ ଯନ୍ତ୍ରାଂଶରୁ ଏ ଅଗ୍ନିକାଣ୍ଡ ଘଟିଥିବାର ଆମେ ଅନୁମାନ କରୁଛୁ, କିନ୍ତୁ ଏହା ଆମେ ତଦନ୍ତ ପରିସର ଭିତରେ ରଖିଛୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ କେଉଁ କାରଣ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଗୋଟେ ଘଟିଲା।
ଗୋଟିଏ ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ ଲାଗିଛି ନା କେତେଟା ଫ୍ଲାଟ୍କୁ ଲାଗିଛି?
ନାଇଁ, ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ରେ ଏହା ସୀମିତ ହୋଇଯାଇଛି, ଯାହାକି ଓଡ଼ିଶା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ତତ୍ପର ପଦକ୍ଷେପ ଯୋଗୁଁ ଏହା ସୀମିତ ମାତ୍ରାରେ ରହିଯାଇଛି ଏବଂ କୌଣସି ଜୀବନହାନି ଘଟି ନାହିଁ।
କେତେ ଚ୍ୟାଲେଞ୍ଜ ଥିଲା ଦେଖିବେ କି ଆପାର୍ଟମେଣ୍ଟ, ଯେହେତୁ ଏଟା 4-5 ମହଲାର ଆପାର୍ଟମେଣ୍ଟ ରହିଛି, ଧୂଆଁ ଚାରିଆଡ଼େ ବ୍ୟାପି ଯାଉଛି, ଲୋକ ଅଣାୟତ୍ତ ହେଉଛି, ଅଣନିଶ୍ୱାସ ହେଉଛି, ଆମେ ବର୍ତ୍ତମାନ ଠିଆ ହେବା ବି ଅସମ୍ଭବ ହେଉଛି, ସେ ଭିତରେ କେମିତି ଚ୍ୟାଲେଞ୍ଜ ଥିଲା?
ହଁ, ଫାୟାର ଫାଇଟିଂ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ। ଆମ କର୍ମଚାରୀମାନେ ଏଥିପାଇଁ ସଦାସର୍ବଦା ପ୍ରସ୍ତୁତ। କାଳେ ଧୂଆଁ, ଅଗ୍ନିକାଣ୍ଡରୁ ଧୂଆଁ ଘଟିଥାଏ, ସେଥିପାଇଁ ଆମ ପାଖେ ବ୍ରିଦିଂ ଆପାରେଟସ୍ ଅଛି, ସ୍ମୋକ୍ ଏକ୍ସଟ୍ରାକ୍ଟର ଅଛି ଏବଂ ଯଦି ଉଚ୍ଚ ଅଟ୍ଟାଳିକାରେ ଥାଏ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମଧ୍ୟ ଆମେ ଆଣିଥିଲୁ, ଆବଶ୍ୟକ ପଡ଼ିଲେ ବ୍ୟବହାର କରାଯିବ। ଏବଂ ଭିତରେ ଯଦି କୌଣସି ବ୍ୟକ୍ତି ରହିଯାଇଥାଏ, ସଫୋକେସନ୍ ହୋଇଥାଏ, ଯେଉଁ ଆମର ବ୍ରିଦିଂ ଆପାରେଟସଟି ଅଛି ସେଥିରେ ଆଉ ଗୋଟିଏ ମଧ୍ୟ ସଂଯୋଗ ଥାଏ, ସେ ବ୍ୟକ୍ତିକୁ ମଧ୍ୟ ଆମେ ଅକ୍ସିଜେନ୍ ଦେଇ ବାହାରକୁ ନେଇପାରୁ। ତେଣୁକରି ସବୁ ପ୍ରକାରର ବିପଦକୁ ମୁକାବିଲା କରିବା ପାଇଁ ବିଭାଗ ସକ୍ଷମ ଏବଂ କର୍ମଚାରୀ ମଧ୍ୟ ଟ୍ରେନିଂ ପ୍ରାପ୍ତ।
ଆଜ୍ଞା, ଆପାର୍ଟମେଣ୍ଟର ଯୋଉ ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ସେ ନିୟମ କାନୁନ ଯାହା ବି ରହିଛି SOP, ତାକୁ କେତେ ଦୂର ମାନିଛନ୍ତି, ନିୟମ ପାଳନ କରିଛନ୍ତି? ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା ଏଠି?
ସେଇଟା ତ ଆମେ ଆ ପର ପଦକ୍ଷେପ ଦେଖିବୁ। ପ୍ରଥମେ ଆମର କାର୍ଯ୍ୟ ଥିଲା ଆଗ ଅଗ୍ନିକାଣ୍ଡ ନିର୍ବାପନ କରି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିବା, ସେ କାର୍ଯ୍ୟ ସରିଛି। ଏହା ଦ୍ୱିତୀୟ ପର୍ଯ୍ୟାୟ ପଦକ୍ଷେପ ହେବ, ସେଥିପ୍ରତି ଆମେ ଯତ୍ନବାନ।
ଆମେ ଦେଖୁଥିଲୁ, ଆଲୋଚନା କରୁଥିଲୁ, ଦେଖୁଥିଲୁ କି କୋଉଠି ନା କୋଉଠି ସେ ଫାୟାର ସେଫ୍ଟି ନିୟମକୁ, ନର୍ମସକୁ ଗୋଟେ ଉଲ୍ଲଂଘନ କରିଥିବା କଥା ଜଣାପଡୁଛି।
ସେଇଟା ତ ଆମେ ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ତାକୁ ନିଶ୍ଚିତ ଭାବେ ସେଥିପ୍ରତି ଧ୍ୟାନ ଦେବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ କଥା ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରାଯାଉଛି, ଆଲୋଚନା କରାଯାଉଛି। ଆପଣ ଦେଖୁଛନ୍ତି କିଚେନ୍ ରୁମ୍ ଦେଖନ୍ତୁ, ଡାଇନିଂ ରୁମ୍ ଦେଖନ୍ତୁ, ବେଡରୁମ୍ ଦେଖନ୍ତୁ, ସବୁଠି ଚାରିଆଡ଼େ ନିଆଁ ବ୍ୟାପି ଯାଇଛି, ଚାରିଆଡ଼େ ଧୂଆଁମୟ ହୋଇଯାଇଛି, କଳା ପଡ଼ିଯାଇଛି। ବଡ଼ ଧରଣର ଇଏ ଗୋଟେ ଅଗ୍ନିକାଣ୍ଡ ମଧ୍ୟ ଘଟିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟିଏ ରୁମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ପୋଡ଼ି ପୁରା ପାଉଁଶ ହୋଇଯାଇଥିବା ବେଳେ ଆଉ ଗୋଟେ କିଛି ରୁମ୍, ବେଡରୁମ୍କୁ ମଧ୍ୟ ନିଆଁ ଲାଗିନି। କିନ୍ତୁ କହିପାରିବା ଯେତେବେଳେ ଅଗ୍ନିଶମ ବିଭାଗର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ, ନିଆଁକୁ କୋଉଠି ନା କୋଉଠି ନିଆଁକୁ ଆୟତ୍ତ କରିଥିଲେ ସମ୍ପୂର୍ଣ୍ଣ ଭାବରେ। ଯେହେତୁ ନିଆଁ ବର୍ତ୍ତମାନ ସୁଦ୍ଧା ଲିଭି ଯାଇଥିଲେ ମଧ୍ୟ କାଳେ କୋଉଠି କେତେବେଳେ ଆଉଥରେ ପୁଣି ଥରେ ଯେହେତୁ ଧୂଆଁ ମଝିରେ ମଝିରେ ଟିକେ କୁହୁଳୁଛି, ତାକୁ ନଜର ରଖି ପୁରା ଟିମ୍ ପୁରା କହିପାରିବା ଏଇଟା ଉପସ୍ଥିତ ଅଛନ୍ତି, ମହଜୁଦ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଛି। କିନ୍ତୁ କଥା ହେଉଛି କୋଉଠି ନା କୋଉଠି ଯେ ଫାୟାର ଅଫିସରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ଫାୟାର ସେଫ୍ଟିର ଏଠି ସେ ବ୍ୟବସ୍ଥା ଭିତରେ ଏମାନେ ନାହାନ୍ତି, କୋଉଠି ନା କୋଉଠି ଫାୟାର ସେଫ୍ଟିର ବ୍ୟବସ୍ଥାକୁ ଏଠି ଉଲ୍ଲଂଘନ କରାଯାଇଥିବା କଥା ସେ କହୁଛନ୍ତି। ତ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କିଭଳି ଭାବରେ କେତେ ଦୂର ନିୟମ ପାଳନ କରୁଛନ୍ତି। ତ କିନ୍ତୁ ଯୁଦ୍ଧକାଳୀନ ଭିତରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ପାଖାପାଖି ଆପାର୍ଟମେଣ୍ଟରୁ 20 ଜଣଙ୍କୁ ଉଦ୍ଧାର କରିଛନ୍ତି, 3 ଜଣ ଆହତ ମଧ୍ୟ, ସେମାନଙ୍କୁ ଗୁରୁତର ଭାବରେ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଗୋଟେ ପ୍ରକାର ଆୟତ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହିତ ଅରୁଣ ସାହୁ, ଓଟିଭି।